ନମସ୍କାର। ଚାନ୍ଦି ଭଣ୍ଡାର ଏବେ ଓଡ଼ିଶା ବାହାରକୁ ଯାଇସାରିଛି। ଆମେ ଛତିଶଗଡ଼ରେ ରାୟପୁରଠି ଆମେ ଦୁଇଟା ଷ୍ଟୋର୍ ଏବେ ଇନାଗୁରେଟ୍ କରିବୁ। ନେକ୍ସଟ ୱିକ୍ରେ ଆମର ଇନାଗୁରେସନ୍ ଅଛି, but it is operational now, so we are officially at 30 store number, and ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, because ଆମେ ଓଡ଼ିଶାର ବ୍ରାଣ୍ଡ ଆଉ ସବୁବେଳେ ଆମେ ଚେଷ୍ଟା କରୁଥିଲୁ କି ଆମେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ହେବୁ, ଓଡ଼ିଶାକୁ ଆମେ ନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ଯିବୁ। ତ ଅକ୍ଷୟ ତୃତୀୟାରେ ଯେଉଁ ନୂଆ ବିଗିନିଙ୍ଗସ୍ କରାହୁଏ, ଆମ ପାଇଁ ଅକ୍ଷୟ ତୃତୀୟାରେ ଆମେ outside Odisha, this is our first step. ସେଥିପାଇଁ ଆମେ ଅଫର୍ ବି ରଖିଛୁ from tomorrow till 19th of April, which is up to 30% off on making charges of silver. ଆପଣ ଓଡ଼ିଶାରେ ଯେକୌଣସି ଷ୍ଟୋରକୁ ଯିବେ, you can get this offer. ଆମେ ଦେଖୁଛୁ କି ସିଲଭରର rate up down up down ଚାଲିଛି because of the war scenario ଆଉ ବହୁତ ଗ୍ଲୋବାଲ୍ ଅନସର୍ଟେନିଟି ଅଛି, ବଟ୍ ଷ୍ଟିଲ୍ ଦେନ୍ ଏବେ since last 2 months silver has stabilized at around 250 rate, ଯେଉଁଟାକି which is good also. କିଛି ଷ୍ଟେବିଲିଟି ହେଲେ ଆମ ପାଇଁ ବିଜନେସ୍ରେ ବି ଭଲ, ଲୋକଙ୍କୁ ପ୍ଲାନିଂ ଯେଉଁ କରନ୍ତି for purchases, that is also good. ଆଉ ଆମେ ଦେଖୁଛୁ କି ଆମର business, it is doing well, and every day we are doing our normal numbers. ଆମର ଗ୍ରୋଥ୍ ବି ରହିଛି, ଯେଉଁଥିପାଇଁ କି ଆମେ ଓଡ଼ିଶା ବାହାରକୁ ବି ଆମେ ଯାଇପାରୁଛୁ with new store plannings. So I think Akshaya Tritiya is going to be good. I think people also know that gold and silver ଏବେ ଯେଉଁ pricing ଅଛି, ସେଟା ଆଗକୁ ଯାଇକି ବଢ଼ିବ, so people are buying whatever rate ଏବେ gold ରେ ହଉ କି silver ରେ ହଉ, people are buying. So this trend will continue till Akshaya Tritiya.
ଚାନ୍ଦି ଭଣ୍ଡାର ଅଫର୍ 3 ତାରିଖରୁ ଷ୍ଟାର୍ଟ, 3/3ରୁ 19 ଯାଏଁ, ଆଣ୍ଡ ଏଇଟା ଅପ୍ ଟୁ 30% ଅଫ୍ ରହିବ ମେକିଂ ଚାର୍ଜେସରେ। ଏଇଟା ବହୁତ ବଡ଼ ଓକେଜନ୍ ଆମ ପାଇଁ, because ଯେଉଁଟା ଆମେ 3 ମାସରୁ ଲାଗିଥିଲୁ ଦ୍ୟାଟ୍ ଆମେ ଛତିଶଗଡ଼ରେ ଗୋଟେ ଷ୍ଟୋରଟା ଖୋଲିବୁ, ଆଣ୍ଡ ଛତିଶଗଡ଼ରେ ଆମେ ଦୁଇଟା ଷ୍ଟୋର ଖୋଲି ସାରିଛୁ, ରାୟପୁରରେ ଗୋଟେ, ପଣ୍ଡ୍ରିରେ ଗୋଟେ, VIP ରୋଡ଼ରେ। ଆଣ୍ଡ ସେ ଷ୍ଟୋର ଦୁଇଟା ଖୋଲି ଯାଇଛି, ଆଣ୍ଡ ସେ ଦୁଇଟା ମିଶିକି ଆମର ଷ୍ଟୋର କାଉଣ୍ଟ ହେଇଯାଉଛି 30ଟା ଷ୍ଟୋର। ଆଣ୍ଡ ବହୁତ ପ୍ରାଉଡ଼ ମୋମେଣ୍ଟ ଆଉ ବହୁତ ପ୍ରାଉଡ଼ ମୁଁ ଫିଲ୍ କଲି ଯେତେବେଳେ ପଣ୍ଡ୍ରି ଷ୍ଟୋର ଆମେ ଜଷ୍ଟ ଖୋଲି ଦେଇଛୁ। ଅଫିସିଆଲି ଲଞ୍ଚ ହେଇନି, ବଟ୍ ଆମେ ଜଷ୍ଟ ଖୋଲିଦେଲୁ, ଆଣ୍ଡ ଫର୍ଷ୍ଟ ବିଲ୍ ଯିଏ କରିଛନ୍ତି ସେ ଜଣେ ଓଡ଼ିଆ ଲୋକ। ସେ ନିଜେ ଆସିଲେ ଚାନ୍ଦି ଭଣ୍ଡାରକୁ ଦେଖିକି ଆଣ୍ଡ ଆସିକି ଫର୍ଷ୍ଟ ବିଲ୍ କଲେ। ଆଣ୍ଡ ବର୍ତ୍ତମାନ ସୁଦ୍ଧା ଆମେ ଅଫିସିଆଲି ଲଞ୍ଚ କରିନୁ, ବଟ୍ 50% ଯେତେକ ବିଲିଂ ଏବେ ହେଇଛି ରାୟପୁର ଷ୍ଟୋରରେ, ଆମେ ଦେଖିଲୁ 50% ଓଡ଼ିଆ ଲୋକ ହିଁ ଆସିକି କିଣିଛନ୍ତି। ସୋ ସେଇଟା ବି ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆମକୁ ବହୁତ ବଢ଼ିଆ ଲାଗିଲା ଦ୍ୟାଟ୍ ଆମ ଲୋକ ନିଜର ଜିନିଷ ପାଇଁ, ଗୋଟେ ନିଜର ହୋମ୍ ଗ୍ରୋନ୍ ବ୍ରାଣ୍ଡ ପାଇଁ ଆସିଲେ, କିଣିଲେ। ତ ଜଣେ ଜଗନ୍ନାଥର ଫିଲିଗ୍ରି ଆଇଟମ୍ କିଣିଲେ ଆଉ ଜଣେ ପାଉଁଜି କିଣିଲେ। ସୋ ଆମର କନେକ୍ଟଟା ଯେଉଁଟା ଅଛି ଓଡ଼ିଆ ଲୋକଙ୍କର, ସେଠି ଏବେ ହେଇଯାଇଛି ରାୟପୁର। ସୋ ଆମେ ଏବେ ନେକ୍ସଟ ଆମର ପ୍ଲାନ୍ ଅଛି ପଟନାରେ, ଜାମଶେଦପୁରରେ, ଡେଲିରେ ଆଉ ସୁରତରେ ଆଣ୍ଡ ଅହମଦାବାଦରେ, because ଏଇସବୁ ଜାଗାରେ ଆମର ଓଡ଼ିଆ ପପୁଲେସନ୍ ବହୁତ ଅଛି, ଆଣ୍ଡ ସୋ ତାଙ୍କୁ ବହୁତ ହୋମ୍ କମିଂ ଲାଗେ ଯେତେବେଳେ ସେ ନିଜର ବ୍ରାଣ୍ଡଟାକୁ ଦେଖନ୍ତି ସେଠି।